ଚାଲିଛେ ଶକ୍ତି ଉପାସନା, ମାତୃ ପୂଜା। ଶକ୍ତି ଉପାସନାର ଆଏଜ୍ ମହାସପ୍ତମୀ, ମହାକାଲରାତ୍ରି ବେସ୍ତି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏ ବାବଦେ ଆମେ କଥା ଲାଗମା, ଏ ଯେନ୍ ବିଧି ପରମ୍ପରା ରୀତିନୀତି କାଣା ଅଛି। ସମଲେଇ ମନ୍ଦିର ପୂଜକ ପ୍ରଶାନ୍ତ ରାୟ ଆଜ୍ଞା ଆମର ସାଙ୍ଗେ ଅଛନ୍। ଆଜ୍ଞା ଜୁହାର। ମାଙ୍କର ଶକ୍ତି ଉପାସନା ସବୁଠାନେ ଚାଲିଛି, ଦେଶ ଭର ଚାଲିଛି। ଶକ୍ତି ଉପାସନା କ୍ରମରେ ଆଜ ହଉଛି ମାଙ୍କର ମହାକାଲରାତ୍ରି ବେଶ। ଏ କାଲରାତ୍ରି ବେଶର ବିଶେଷତ୍ୱ କାଣା ଏ ଆର୍ କେନ୍ ମନ୍ତ୍ର ଥି ମାଙ୍କର ଆବାହନ କରାହେସି, ମାଙ୍କର ପୂଜା କରାହେସି?
ଆଜି ତ ଆମର ସମଲେଶ୍ୱରୀ ମନ୍ଦିର ପୀଠରେ ମହାସପ୍ତମୀ, ମାଙ୍କର ମହାକାଲ ରାତ୍ରି ଭେଷ କରାଯିବ ଆଉ ମାଙ୍କୁ ଆହ୍ୱାନ କରାଯିବ।
ମନ୍ତ୍ର ଥି ଟିକେ ଆପଣ କହୁନ୍, ଚଣ୍ଡୀପାଠ।
ଆଉ ମାଙ୍କର ଯେଉଁ ଚଣ୍ଡୀପାଠର ଅଛି ସପ୍ତମ ଅଧ୍ୟାୟ, ଯେଉଁ ଧ୍ୟାନ ଅଛି, ଓମ୍ ଧ୍ୟାୟୟಂ ରତ୍ନପୀଠେ ସୁଗକଳପଠିତಂ ସ୍ୱଣନ୍ତୀಂ ଶ୍ୟାମଲାଙ୍ଗୀಂ ନ୍ୟସ୍ତୈକାଙ୍ଘ୍ରିଂ ସରୋଜେ ଶଶି ସକଲଧରାಂ ବଲ୍ଲକୀଂ ବାଦୟନ୍ତୀಂ କହ୍ଲାର ବଦ୍ଧମାଲାଂ ନିୟମିତ ବିଲସଚ୍ଚୋଲିକାଂ ରକ୍ତବସ୍ତ୍ରାಂ ମାତଙ୍ଗୀಂ ଶଙ୍ଖପତ୍ରାଂ ମଧୁର ମଧୁମଦାಂ ଚିତ୍ରକୋଦ୍ଭାସି ଭାଲାಂ। ଓಂ ଭ୍ରୁକୁଟି କ୍ରୁଟା ତସ୍ୟା ଲଲାଟ ଫଲକାଦୃତಂ କାଳୀ କରାଲ ବଦନା ବିନିଶ୍ରାନ୍ତା ସିପାସିନୀ ବିଚିତ୍ର ଖଡ଼ବାଙ୍ଗଧରା ନରମାଲା ବିଭୂଷଣା ଦ୍ୱୀପଚର୍ମ ପରିଧାନା ଶୁଷ୍କ ମାଂସାତି ଭୈରବା ଅତି ବିସ୍ତାର ବଦନା ଜିଭାଲରନ ଭୀଷଣା ନିଭଗ୍ନା ରକ୍ତ ନୟନା ନାଦାପୁରିତଂ ଦିଗ୍ମୁଖା। ଓಂ ମହାବିଦ୍ୟା ମହାମାୟା ମହାମେଧା ମହାସ୍ମୃତିଃ ମହାମହା ଚ ଭବତି ମହାଦେବୀ ମହାସୁରୀ ପ୍ରକୃତିସ୍ତ୍ୱଂ ସର୍ବସ୍ୟ ଗୁଣତ୍ରୟ ବିଭାବିନୀ କାଲରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣା। ଆଜି ମାଙ୍କର ମହାକାଲ ରାତ୍ରି ଭେଷ, ମାଙ୍କୁ ଏଇସବୁ ମନ୍ତ୍ର ଉଚ୍ଚାରଣ କରି ମାଙ୍କୁ ପୂଜା କରାଯିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ପ୍ରସାଦ ଆଜ୍ଞା ଯାହା କହୁଥିଲେ, ଯେନ୍ ବିଧି ବିଧାନ ପରମ୍ପରା ଅଛେ ଆର୍ ଇହାଦେ ସବୁଠାନେ ଭକ୍ତିମୟ ପରିବେଶ ଦେଖାଦେଇଛି। କାହିଁଥିଲାଗି ମା ଆସିଛନ୍, ମାଙ୍କର ପୂଜା ଆର୍ ଆରାଧନା ଚାଲିଛେ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।